ହ୍ୟାଲୋ ବନ୍ଧୁ, ଜୟ ଜଗନ୍ନାଥ। ତାରିଖ ଆଜି 31 ଅକ୍ଟୋବର 2025, ଦିନ ଶୁକ୍ରବାର। ହିନ୍ଦୁ ତିଥି ଅଁଳା ନବମୀ, ଶ୍ରୀ ଗୁଧାଙ୍କ ପାଦ ଦର୍ଶନ, ସର୍ଦ୍ଦାର ପଟେଲ ଜୟନ୍ତୀ ମଧ୍ୟ। ତାହେଲେ ଆସନ୍ତୁ ଦେଖିବା ଆଜିର ମୁଖ୍ୟ ସମାଚାର। ଓଡ଼ିଶାରୁ ଆରମ୍ଭ କରି ଦେଶ ବିଦେଶର ବଡ଼ ଘଟଣା ଗୁଡ଼ିକ ଉପରେ ନଜର ପକାଇବା। ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ପିକେ ଓଡ଼ିଶା ଟିଭିକୁ। ଏବେ ଜମି କିଣିବା ନେଇ ସୃଷ୍ଟି ହେଉଥିବା ସମସ୍ୟା ଦୂର ହେବ। ନଭେମ୍ବର 1ରୁ ତହସିଲ ଅଫିସରେ ଜମି କିଣାବିକା ହୋଇପାରିବ। ପ୍ରଥମ 44 ତହସିଲ ଅଫିସରେ ଜମି କିଣାବିକା ଆରମ୍ଭ ହେବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଏହାପରେ ଡିସେମ୍ବରରେ ରାଜ୍ୟର ବାକି 273 ତହସିଲ ଏହି ସେବା ଆରମ୍ଭ ହେବ। ନଭେମ୍ବର 1ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିବେ। ଖୁବ୍ ଶୀଘ୍ର ଲାଗୁ ହେବ One Nation One Police uniform police। ଦେଶରେ ଏଣିକି ପୋଲିସମାନଙ୍କର ଗୋଟିଏ ପ୍ରକାର ୟୁନିଫର୍ମ ରହିବ। ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ପୋଲିସ ୟୁନିଫର୍ମ ଆଉ ରହିବ ନାହିଁ। ଏନେଇ ଓଡ଼ିଶା ସହିତ ଆହୁରି 16 ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳକୁ ଚିଠି ସମେତ ତଥ୍ୟ ମାଗିଥିଲେ ଗୃହ ମନ୍ତ୍ରାଳୟ। ଦେଖିପାରୁଥିବେ କେଉଁ କେଉଁ ରାଜ୍ୟରେ ତଥ୍ୟ ମାଗିଛନ୍ତି ଗୃହ ମନ୍ତ୍ରାଳୟ, ବୁଝିପାରିଲେ? ପରବର୍ତ୍ତୀ ଖବର ଦେଖିବା ଚାଲନ୍ତୁ। ବଢ଼ିଲା +2 ଫର୍ମ ପୂରଣ ଅବଧି। ନଭେମ୍ବର 3 ତାରିଖ ଯାଏ ଫର୍ମ ପୂରଣ ତାରିଖ ବଢ଼ାଇଲେ ସରକାର। ବାତ୍ୟା ମନ୍ଥାର ପ୍ରଭାବକୁ ନଜର ରଖି କଲେଜ କର୍ତ୍ତୃପକ୍ଷ ନିବେଦନ ପରେ ବୃଦ୍ଧି କଲେ ସରକାର। ଯାହାକି ଅକ୍ଟୋବର 28 ତାରିଖ ଥିଲା ଫର୍ମ ପୂରଣର ଶେଷ ତାରିଖ, ଏବେ ତାହା ନଭେମ୍ବର 3 ତାରିଖ ହୋଇସାରିଛି। ଠିକ୍ ଅଛି। ଓଡ଼ିଶାରେ ଖଣି ଖନନ ନିୟମଗୁଡ଼ିକ ଉଲ୍ଲଂଘନ କରିଥିବା ଖଣି ମାଲିକଙ୍କଠାରୁ 2745 କୋଟି ଟଙ୍କାର କ୍ଷତିପୂରଣ ଆଦାୟ କରିବାରେ ରାଜ୍ୟ ସରକାରଙ୍କ ବିଫଳ ହୋଇଛି। ଜିଲ୍ଲାରେ ବେଆଇନ ଖଣି ଖନନ ନେଇ ଖଣି ମାଲିକଙ୍କ ଠାରୁ 2745 କୋଟି ଟଙ୍କାର କ୍ଷୟକ୍ଷତି ପୂରଣ ଆଦାୟ କରିବାକୁ 2017ରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଯଦି ଏହାକୁ ସୁଧ ମିଶାଇଲେ ଏହା ପ୍ରାୟ ଦୁଇଗୁଣା ହୋଇଯିବ ବୋଲି ପ୍ରଶାନ୍ତ ଭୂଷଣ କହିଥିଲେ। ଡିସେମ୍ବର 1 ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ସମୟ ଦେଇଛନ୍ତି। ଏହି ପ୍ରସଙ୍ଗରେ 8 ସପ୍ତାହ ପରେ ଅର୍ଥାତ୍ ଡିସେମ୍ବର 3ରେ ପରବର୍ତ୍ତୀ ଶୁଣାଣି କରାଯିବ। ଠିକ୍ ଅଛି। ଜେଲରେ ଖାଲି ୱାର୍ଡର ପଦବୀ ପୂରଣ ପର୍ଯ୍ୟନ୍ତ ଭରିବେ ହୋମଗାର୍ଡ। ଅସ୍ଥାୟୀ ଭାବେ ପ୍ରାୟ ବର୍ଷେ ପର୍ଯ୍ୟନ୍ତ ଡ୍ୟୁଟି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଅଧିକ ଦରକାର ପଡ଼େ, ନିୟମିତ ନିଯୁକ୍ତି ପର୍ଯ୍ୟନ୍ତ କାର୍ଯ୍ୟ କରିବେ। 600 ବ୍ୟବସ୍ଥା ପଦବୀ ଖାଲି ପଡ଼ିଥିବାରୁ ସୁରକ୍ଷା ଦୃଷ୍ଟିରୁ ଅସ୍ଥାୟୀ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ୱାର୍ଡର ପଦବୀ ପୂରଣ ପ୍ରକ୍ରିୟା ଜାରି କରିଥିବା ଦାୟିତ୍ୱ ରହିବେ। ଏନେଇ ଜେଲ୍ ବିଭାଗ ପକ୍ଷରୁ ସବୁ ଜିଲ୍ଲା ଏସ୍ପିଙ୍କୁ ଚିଠି ଦିଆଯାଇଛି। ରାଇଟ୍। ଭାରତ ଓ ପାକିସ୍ତାନ ମଧ୍ୟରେ ଶାନ୍ତି ସ୍ଥାପନା ପାଇଁ ପୁନଃ ଶ୍ରେୟ ଦାବି କରିବା ସହ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସବୁଠାରୁ ସୌନ୍ଦର୍ଯ୍ୟ ସଂଗଠନ ବ୍ୟକ୍ତି ବୋଲି ପ୍ରଶଂସା କରିଛନ୍ତି। ଏହି ଅବସରରେ ଟ୍ରମ୍ପ ଭାରତ ସହ ସମ୍ପର୍କ ସୁଧାରିବା ପାଇଁ ବଡ଼ ସଂକେତ ଦେଇଛନ୍ତି। ଟ୍ରମ୍ପ ଖୁବ୍ ଶୀଘ୍ର ଭାରତ ସହିତ ବାଣିଜ୍ୟ ଚୁକ୍ତି ହାସଲ କରିବାକୁ ମଧ୍ୟ ସଂକେତ ଦେଇଛନ୍ତି। ପିଏମ୍ କିଷାନର 21ତମ କିସ୍ତି ନଭେମ୍ବର ପ୍ରଥମ ସପ୍ତାହରେ ଜାରି ହେବାର ଆଶା କରାଯାଉଛି। ଦେଶବ୍ୟାପୀ 10 କୋଟିରୁ ଅଧିକ ଚାଷୀ ଏହାଦ୍ୱାରା ଉପକୃତ ହେବେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି କିସ୍ତି ବିହାର ବିଧାନସଭା ନିର୍ବାଚନ ନଭେମ୍ବର 6 ଏବଂ 11 ପୂର୍ବରୁ ଜାରି ହୋଇପାରେ। ତଥାପି ସରକାର ଏପର୍ଯ୍ୟନ୍ତ ଏକ ସରକାରୀ ତାରିଖ ଘୋଷଣା କରିନାହାନ୍ତି। ଠିକ୍ ଅଛି। କେନ୍ଦ୍ର ସରକାରଙ୍କ ଜାମ୍ମୁ କାଶ୍ମୀରର 8.5 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ 171 କୋଟି ଟଙ୍କାର 21ତମ କିସ୍ତି ସ୍ଥାନାନ୍ତର କରିଛନ୍ତି। ବାକି ଯେଉଁ ଚାଷୀମାନେ 21ତମ କିସ୍ତି ପାଇନାହାନ୍ତି, ସେମାନେ ଖୁବ୍ ଶୀଘ୍ର ପାଇଯିବେ ବୋଲି କୁହାଯାଉଛି। କେନ୍ଦ୍ର ସରକାରଙ୍କ ସର୍ବଜନୀନ କ୍ଷେତ୍ର କମ୍ପାନୀ ସିପିଏସ୍ଇରେ କାର୍ଯ୍ୟରତ ଅଧିକାରୀ ଏବଂ ଅଣ ସଂଘୀୟ ପର୍ଯ୍ୟବେକ୍ଷକ ପାଇଁ ଶିଳ୍ପ ମହଙ୍ଗା ଭତ୍ତା ଆଇଡିଏ ପାଇଁ ନୂତନ ହାର ପ୍ରକାଶ କରିଛନ୍ତି। 1 ଅକ୍ଟୋବର 2025ରୁ ଲାଗୁ ହେବା ଅର୍ଥ ମନ୍ତ୍ରଣାଳୟ ସାର୍ବଜନୀନ ଉଦ୍ୟୋଗ ବିଭାଗ, ଡିପାର୍ଟମେଣ୍ଟ ଅଫ୍ ପବ୍ଲିକ୍ ଏଣ୍ଟରପ୍ରାଇଜ ଦ୍ୱାରା ଜାରି ଏକ ବିଜ୍ଞପ୍ତି ଅନୁଯାୟୀ ବାର୍ଷିକ AICPI, All India Consumer Price Index ଆଧାରରେ ନୂତନ ହାର ନିର୍ଦ୍ଧାରିତ କରାଯାଇଛି। ଏହି ନିଷ୍ପତ୍ତି ସରକାର ଚାକିରି କର୍ମଚାରୀ ଲକ୍ଷ ଲକ୍ଷ ଅଧିକାରୀଙ୍କ ଦରମା ଉପରେ ଲାଭବାନ ହେବ। ରାଇଟ୍। ଭାରତର ଷ୍ଟାର ପ୍ଲେୟାର ଶ୍ରେୟସ ଆୟର ଗୁରୁତର ଆହତ ହୋଇଥିଲେ। ସେ ବର୍ତ୍ତମାନ ସିଡନୀ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ପଞ୍ଜରା ଫାଟିଯାଇଥିବାରେ ରକ୍ତସ୍ରାବ ହୋଇଥିବାରୁ ତାଙ୍କୁ ଗୁରୁତର ଭାବେ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଏବେ କିନ୍ତୁ ସେ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଛନ୍ତି। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଓଡ଼ିଶା ପୋଲିସ ସୃଷ୍ଟି ହେଲା 953 ନୂଆ ପଦବୀ। ଗୃହ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସବ୍ ଇନ୍ସପେକ୍ଟର ପାଇଁ 35ଟି ନୂଆ ପଦବୀ ସୃଷ୍ଟି ହୋଇଛି। ସେହିପରି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ 180ଟି ପଦବୀ, କନେଷ୍ଟବଳ ପାଇଁ 720ଟି ନୂଆ ପଦବୀ ରହିଛି। ସେହିପରି ଗ୍ରୁପ୍ ଡିରେ 778 ନୂଆ ପଦବୀ ସୃଷ୍ଟି ହୋଇଛି। ଡାକ୍ ରୁମ୍ ଆଟେଣ୍ଡାଣ୍ଟ ପାଇଁ 4, ବୋଟ୍ ମ୍ୟାନ୍ 3, ସୁଇପର, ଜମାଦାର, ମାଳି ଜଗୁଆଳି ଏବଂ କବଲର ପାଇଁ ଗୋଟିଏ ଲେଖାଏଁ ପଦବୀ ସୃଷ୍ଟି ହୋଇଛି। ଝାଡ଼ୁଦାର ପାଇଁ 55 ପଦବୀ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଉନ୍ନତ କରିବା ପାଇଁ ସରକାର ପୋଲିସ ବିଭାଗରେ ମୋଟ 12,000 ଖାଲି ପଦବୀ ପୂରଣ କରିବାକୁ ଯୋଜନା କରିଛନ୍ତି।
ଏହାଦ୍ୱାରା ଓଡ଼ିଶା ପୋଲିସ ଅଧିକ ସୁଦୃଢ଼ ହେବ, ରାଇଟ୍। ଆରମ୍ଭ ହୋଇଛି ବାତ୍ୟା ମନ୍ଥରା କ୍ଷୟକ୍ଷତି ଆକଳନ। ଖୁବ୍ ଶୀଘ୍ର ମିଳିବ କ୍ଷୟଗ୍ରସ୍ତକୁ ସହାୟତା ରାଶି। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଏବେ ଅମଳ ସମୟ ଥିବାରୁ କପା ଏବଂ ଧାନ ଚାଷର କ୍ଷୟକ୍ଷତି ହୋଇଛି। କିଛି କିଛି ଜାଗାରେ ଘର ଭାଙ୍ଗିଛି। 3 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବୁଝିପାରିଲେ? ସରକାରୀ ଜମିରୁ ଜବରଦଖଲ ଓ ଏହାର ସୁରକ୍ଷା ପ୍ରସଙ୍ଗରେ ରାଜ୍ୟ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅଞ୍ଚଳରେ ସରକାରୀ ଜମିରେ ଥିବା ରାସ୍ତା ଜବରଦଖଲ କରାଯାଉଥିବା ଅଭିଯୋଗ ନେଇ ଏପରି ନୀତିଗତ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ତରଫରୁ ଅବଗତ କରାଯାଇଥିଲା। ସରକାରୀ ଓକିଲ ଦେବାଶିଷ ତ୍ରିପାଠୀ କହିଛନ୍ତି ଯେ ସରକାରୀ ଜମି ଜବରଦଖଲ ନୀତି ଅବଲମ୍ବନ କରୁଛନ୍ତି। ସରକାର ଜମିରୁ ଜବରଦଖଲ ଉଚ୍ଛେଦ ଓ ଏହାର ନିରାକରଣ ପାଇଁ ସରକାରଙ୍କ ନୂଆ ନୀତି ପ୍ରଣୟନ କରିଛନ୍ତି। ଆକ୍ସନ ପ୍ଲାନ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ହିନ୍ଦୁ ଧର୍ମରେ କାର୍ତ୍ତିକ ମାସରେ ଘରେ ଆମିଷ ପ୍ରବେଶକୁ ନିଷେଧ କରିଛନ୍ତି। ସେହି କାରଣରୁ ପନିପରିବା ଚାହିଦା ବଢ଼ିଯାଉଛି। ହେଲେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପରିବାର ମୂଲ୍ୟ ଅହେତୁକ ଭାବେ ବୃଦ୍ଧି ପାଇଛି। ପନିପରିବା ଉପରେ ନିର୍ଭର କରୁଥିବା ପରିବାର ରୋଷେଇ ଘରେ ଏହାର ପ୍ରଭାବ ପଡ଼ିବାରେ ଲାଗିଛି। ଦେଖିପାରୁଥିବେ କେଉଁ ପରିବା କେତେ ରେଟ୍ରେ ବିକ୍ରି ହେଉଛି। ଫଳରେ ପରିବା କେଜିଏ ନେବା ବଦଳରେ ଗ୍ରାହକ ଏବେ ଅଧା କେଜି ନେବାକୁ ପସନ୍ଦ କରୁଛନ୍ତି। କାର୍ତ୍ତିକ ମାସରେ ଆଇଁଷ ଘରେ ପଶୁନଥିବା ଯୋଗୁଁ ଗ୍ରାହକମାନେ ପନିପରିବା ଚାହିଦା ଅଧିକ ରହିଛି, ରାଇଟ୍। ଜିନପିଙ୍ଗଙ୍କ ସହ ବୈଠକ ପରେ 10% ଟାରିଫ କମାଇଲେ ଟ୍ରମ୍ପ। ଆଜି ଦକ୍ଷିଣ କୋରିଆ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ସହ ବୈଠକ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ଉପରେ ଫେଣ୍ଟାନିଲ ସମ୍ବନ୍ଧୀୟ ଟାରିଫ 20%ରୁ କମାଇ 10%କୁ କରିବେ। ଯୁକ୍ତରାଷ୍ଟ୍ର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଚୀନ ରାଷ୍ଟ୍ରପତି ଜିନପିଙ୍ଗ 2019 ପରେ ପ୍ରଥମ ଥର ପାଇଁ ଗୁରୁବାର ବୋସନରେ ମୁହାଁମୁହିଁ ଭାବେ ସାକ୍ଷାତ କରିଛନ୍ତି। ମୁମ୍ବାଇ ପାୟରୁ ଏକ ମାମଲା ସାମ୍ନାକୁ ଆସିଛି, ଯାହା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗୁରୁବାର ଦିନ ଜଣେ ବ୍ୟକ୍ତି ଅଡିସନ ବାହାନାରେ 22 ଜଣ ପିଲାଙ୍କୁ ଏକ ଷ୍ଟୁଡିଓକୁ ନେଇ ବନ୍ଧକ ରଖିଥିଲେ। ରୋହିତ ଆର୍ଯ୍ୟ ନାମକ ଅଭିଯୁକ୍ତ ଜଣକ ଆର୍ ଷ୍ଟୁଡିଓରେ ଏହି ଚାଞ୍ଚଲ୍ୟ ଘଟଣା ଘଟିଥିଲା। ପୋଲିସ ପିଲାମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି। ରିପୋର୍ଟ ଅନୁଯାୟୀ, ଗତ 4-5 ଦିନ ଧରି ଷ୍ଟୁଡିଓରେ ଅଡିସନ ଚାଲିଥିଲା। ଆଜି 11 ଜଣ ପିଲା ଅଡିସନ ପାଇଁ ଆସିଥିଲେ। ରୋହିତ ଆର୍ଯ୍ୟ ନାମକ ଜଣେ ବ୍ୟକ୍ତି ସେମାନଙ୍କ ମଧ୍ୟରୁ 78 ଜଣଙ୍କୁ ଘରକୁ ପଠାଇ ଦେଇଥିଲେ, କିନ୍ତୁ ବାକି 22 ଜଣଙ୍କୁ ଷ୍ଟୁଡିଓ ଭିତରେ ଏକା କୋଠରୀରେ ବନ୍ଦୀ କରି ଦେଇଥିଲେ। ଇଏ ଥିଲା କିଛି ଆଜି ଦିନର ବଛା ବଛା 15ଟି ବଡ଼ ଖବର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସୁଛି। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ହଁ, ଯଦି ନୂଆ କି ଆମ ଚ୍ୟାନେଲ ଭିଡ଼ିଓ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓର କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି। ଆଜି ଦିନଟି ଶୁଭମୟ ମଙ୍ଗଳମୟ ଆପଣଙ୍କର ହଉ। ମୁଁ ପ୍ରକାଶ ବିଦ୍ୟା ନେଉଛି। ଜୟ ହିନ୍ଦ, ଜୟ ଭାରତ।